ଦେଖିଲା ମାତ୍ରେ ଏ ରେସିପିରେ ଆପଣଙ୍କ ପାଟିରୁ ପାଣି ଆସିବାଟା ପୁରାପୁରି ବାଧ୍ୟ, କାରଣ ଏବେ ଯେଉଁ ଗରମା ଗରମ ଦିନ ଯେଉଁ ଚାଲିଛି, ଡେଲି ଏଇ ରେସିପିଟି ହେଇଥିଲେ ପୁରା ଭାତ କେତେବେଳେ ଯେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଉଡ଼ିଯିବ, ନିଜେ ବି ଜାଣିପାରିବେନି। ଗୋଟେ ରେସିପିରେ କାମ ଚଳିବ ଆଉ ସାଙ୍ଗରେ କିଛି ଭଜା କିମ୍ବା ଡାଲି ବିଲକୁଲ ବି ଦରକାର ପଡ଼ିବନି। ତ ଚାଲନ୍ତୁ ବନେଇବା। ତ ଆଜି ଆମେ ବନେଇବା ଆମ୍ବୁଲ ରସମ। ତ ଆମ୍ବୁଲ ରସମ ପାଇଁ ଏଇଠି ଆମେ ଅଧା ପ୍ରେସର କୁକର୍ ପାଣି ଏଇଠି ଆମେ ବସେଇବା। ପାଣିରେ ଏଇଠି ଆମେ ତିନୋଟି ଆମ୍ବୁଲ ଏଇଠି ଆମେ ଦେଇଦେବା ଆଉ ଏ ପାଣିଟାକୁ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ହାଲକା ହାଲକା ଫୁଟି ଆସିବ, ଏଇଥିରେ ଆମେ କାଟି ରଖା ହେଇଥିବା ଟମାଟୋ 2ଟା ଏଇଠି ପୁରା ଚପ୍ କରିକି ଏଇଠି ଆମେ ଦେଇଦେବା। ସାଙ୍ଗରେ ଟମାଟୋ ତ ପଡ଼ିଗଲାନି, ଲୁଣକୁ କେମିତି ଭୁଲି ପାରିବା? ଲୁଣଟା ବି ସ୍ୱାଦ ଅନୁସାରେ ଦେଇଦେବା। ସାଙ୍ଗରେ ଅଧା ଚାମଚ ଧନିଆ ଗୁଣ୍ଡ ଏଇଠି ଆମେ ଦେବା। ସାଙ୍ଗରେ ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଏଇଠି ଆମେ ଦେଇଦେବା। ଆଉ ଏଇଠି ଅଧା ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ ଏଇଠି ଆମେ ଦେଇଦେବା। ଆଉ ଏ ସବୁଯାକ ଜିନିଷକୁ ଭଲ ଭାବରେ ଥରେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ ମିଶାଇ ନେବେ ଆଉ ଆକୁ 5ରୁ 6 ମିନିଟ୍ ଖଣ୍ଡେ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ୟା ପାଇଁ ଗୋଟେ ମସଲାଟେ ତିଆରି କରିବା। ତ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ତା ଦେହରେ 2 ଖଣ୍ଡ ପିଆଜ ଆମେ ଦେବା, 4ଟି ରସୁଣ କୋଲା ଏଇଠି ଆମେ ଦେଇଦେବା, ଗୋଟେ ଚାମଚ ଜିରା ଆଉ ସୋରିଷ ମିଶେଇକି ଏଇଠି ଆମେ ଦେଇଦେବା। ସାଙ୍ଗରେ 1 ଇଞ୍ଚ ଅଦାକୁ ବି ଏମିତି କାଟିକି ଏଇଠି ଆମେ ଦେଇଦେବା। ଆଉ ଏସବୁ ଦେଇସାରିଲା ପରେ ଏଇଠି ଆମେ ଅଧ ଗ୍ଲାସ୍ରୁ ବି କମ୍ ପାଣି ଏଇଠି ଆମେ ଦେଇକି ୟାକୁ ପୁରା ଚିକଣ କରିକି ବାଟି ଆଣିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକଣ କରିକି ୟାକୁ ବାଟି ଆଣିଛି। ତ ଦେଖିପାରୁଥିବେ, ବିଲକୁଲ ବି ଖଦଡ଼ିଆ ବୋଲି ନାହିଁ। ତ ଏ ବାଟି ରଖା ହେଇଥିବା ମସଲାଟା ଏବେ ଦେଖନ୍ତୁ, ଆମ ରସମଟା ଭଲ ଭାବରେ ଫୁଟି ଆସିଲାଣି। ତ ଏ ବାଟି ରଖା ହେଇଥିବା କଞ୍ଚା ମସଲାଟା ଏଇ ଆମ୍ବୁଲ ରସମରେ ପକାଇ ନେବା। ଆଉ ଜାର୍ରେ ଟିକେ ନାକୁ ଯେଉଁ ଆମର ମସଲାଟା ଲାଗିଥିଲା, ତ ଜାର୍ରେ ଟିକେ ନାକୁ ଧୋଇକି ଅଧ ଗ୍ଲାସ୍ ପାଣି ଏଇଠି ଆମେ ଦେଇଦେବା ଆଉ ଆକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏ କଞ୍ଚା କଞ୍ଚା ବାସ୍ନାଟା ଯେମିତି ପଳେଇବ, ତ ଆକୁ ଗୋଟେ 5 ମିନିଟ୍ ସିଝେଇବା। ତ ସେଇ ଭିତରେ ଚାଲନ୍ତୁ ୟାକୁ ଗୋଟେ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ଗୋଟେ ତଡ଼କା ପାନ୍ ନେବା, ତା ଦେହରେ 2 ଚାମଚ ତେଲ ଏଇଠି ଆମେ ଦେଇଦେବା ଆଉ ଗୋଟେ ଟିସ୍ପୁନ୍ ଏଇଠି ଆମେ ପାଞ୍ଚ ଫୁଟଣ। ପାଞ୍ଚ ଫୁଟଣରେ ଜିରା, ସୋରିଷ, ମେଥି ଆଉ ପାନମହୁରି ସବୁକିଛି ଥାଏ, ତ ସେଇଥିପାଇଁ ପାଞ୍ଚ ଫୁଟଣ ହିଁ ଦେବେ। ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଏଇଠି ଆମେ ଦେଇଦେବା। ଜିରା, ସୋରିଷ, ପାଞ୍ଚ ଫୁଟଣ ଆଉ ଆମର ଶୁଖିଲା ଲଙ୍କାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ଯେତେବେଳେ ଭଲ ଭାବରେ ଫ୍ରାଏ ହେଇଯିବ, ଗୋଟେ ଛୋଟିଆ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି ଆମେ ଚପ୍ କରିକି ଦେଇଦେବା। ସାଙ୍ଗରେ ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ବି ଏଇଠି ଆମେ ଦେଇଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିବା। ଯେଉଁ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଯେତେବେଳେ ଏମିତି ଗୋଲ୍ଡେନ୍ କଲର୍ ଫ୍ରାଏ ହେଇଯିବ, ଏଇଠି ଆମେ ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଏଇଠି ଆମେ ଦେଇଦେବା ଆଉ ଗ୍ୟାସ୍ଟାକୁ ତୁରନ୍ତ ବନ୍ଦ କରିଦେବା। ଆଉ ଆମର ଆମ୍ବୁଲ ଚାରୁରେ ଏଇ ଛୁଙ୍କଟା ଆମେ ଦେଇଦେବା। ଦେଇସାରିଲା ପରେ ଏଇ ଛୁଙ୍କଟାରେ ଟିକେ ନାକୁ ସେଇଥିରେ ବି ନେଇକି ଆକୁ ଛୁଙ୍କଟା ଏଇଠି ଆମେ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଇଠି ଖଟା, ରାଗ, ଲୁଣ ସବୁକିଛି ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଏଇଠି ଆମେ ଗୁଡ଼ ଦେବା। ଯଦି ଗୁଡ଼ ନାହିଁ ତ ଚିନି ବି ଏଇଠି ଆପଣମାନେ ଦେଇପାରିବେ। ସାଙ୍ଗରେ ଟିକେ ନାକୁ ଧନିଆ ପତ୍ର ବି ଏଇଠି ଆମେ ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚଟପଟା ଆଉ ପୁରା ନ୍ୟୁ ଷ୍ଟାଇଲ୍ର ଆମ୍ବୁଲ ରସମ। ଥରେ ଖାଇଲା ମାତ୍ରେ ପାଟିରୁ ବିଲକୁଲ ବି ଛାଡ଼ି ପାରିବେନି ଆଉ କେତେବେଳେ ଗୋଟେ ଥାଳି ଜାଗାରେ ଭାତ 2ରୁ 3 ଥାଳି ଭାତ ଖାଇଦେବେ, ଆପଣ ନିଜେ ବି ଜାଣିପାରିବେନି। ଏଇ ଖରା ଦିନରେ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ ଆମ୍ବୁଲ ରସମ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇ ଭିଡ଼ିଓ ଦେଖିଲେ ମାତ୍ରେ ହିଁ ନିହାତି ବନାନ୍ତୁ। ଆଉ ହଁ, ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବାଟା ଏକଦମ ଭୁଲିବେନି। Thank you for watching. ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଏଇ ରେସିପିଟେ ଏତେ ହେଲ୍ଦି ଯେ ଆପଣମାନେ ଭାବି ବି ପାରିବେନି। ନିହାତି ଏମିତି ଥରେ ବନେଇକି ଏ ଖରା ଦିନ ଯାକ ପୁରା ଖାଇବା କଥା। ହେଲେ ଆଜିକାଲି ଏଇ ରେସିପି ଗୁଡ଼ାକ ସବୁଯାକ ଧୀରେ ଧୀରେ ଲୋପ ପାଇଯାଉଛି। କିନ୍ତୁ ନାଇଁ, ଆମେ ଆମ ଛୁଆମାନଙ୍କୁ ଏମିତି ହେଲ୍ଦି ହେଲ୍ଦି ରେସିପି ଦେବା ଆଉ ସେମାନଙ୍କୁ ପୁରା ହେଲ୍ଦି ରଖିବା। ତ ସେଇଥିପାଇଁ ଆଜି ଗୋଟେ ସ୍ପେସିଆଲ୍ ରେସିପିଟେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ନିହାତି କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ thank you କହିପାରିବି। ତ ସେଇଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏମିତିକା ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଗୋଟେ ଗିନା ଆଉ ଏଇଠି ଗୋଟେ ଗ୍ଲାସ୍ ପାଣି। ତ ଏଇ ଗିନା ଦିହରେ ଦେବା ଆମେ ଏଇଠି ମାଣ୍ଡିଆ ଚୁନା। ତ ଦେଖିପାରୁଥିବେ, ଏଇଠି ଆମେ ଦେଇଦେବା ଗୋଟେ ପୁରା ଚାମଚ ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନା ଦେଇସାରିଲା ପରେ ସେ ଗୋଟେ ଛୋଟ ଗ୍ଲାସ୍ ପାଣି ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଫ୍ରେଣ୍ଡସ୍, ମନେ ରଖିବେ, ଏଇଠି ବିଲକୁଲ ବି ଲମ୍ସ ନ ପଡ଼ିବାର ଅଛି। ତ ଏମିତି କରିକି ଆକୁ ଗୋଳେଇ ନେବେ। ତ ଦେଖନ୍ତୁ, ବ୍ୟାଟରଟା ଏକଦମ ପତଳା ରଖିବେ, ବହଳିଆ ତ ବିଲକୁଲ ବି କରିବେନି। ତ ଏମିତି କରିକି ଗୋଳେଇ ନେବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟର ପୁରାପୁରି ରେଡ଼ି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଛି ଏଇ ଗ୍ଲାସ୍ରେ 4 ଗ୍ଲାସ୍ ପାଣି। ଯେଉଁ ଗ୍ଲାସ୍ରେ ମୁଁ ଦେଇଥିଲି ନା, ସେଇ ଗ୍ଲାସ୍ରେ 4 ଗ୍ଲାସ୍ ପାଣି। ତ ପାଣିଟାକୁ ଟିକେ ନାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ପାଣିଟା ଟିକେ ନାକୁ ବଏଲ୍ ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଏଇଠି ଆମେ ଦେଇଦେବା। ଲୁଣର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ ବି କରିପାରିବେ। ତ ଏଇଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ଯେତେବେଳେ ପାଣି ଏମିତି ଟଳମଳ ହେଇକି ଫୁଟି ଆସିବ, ଆମେ ଗୋଳା ହେଇକି ରଖା ହେଇଥିବା ମାଣ୍ଡିଆ ଚୁନା ବ୍ୟାଟରଟା ଏଇଠି ଆମେ ଦେଇଦେବା। ଆଉ ଗିନାରେ ଯେଉଁ ଟିକେ ଲାଗିଥିବ, ଏଇ ପାଣି ନେଇକି ଆଉ ଥରେ ୟାକୁ ଭଲ ଭାବରେ ପିଞ୍ଚୁଳେଇକି ଦେଇଦେବା। ତ ଦେଇସାରିଲା ପରେ ଚାମଚ ସାଙ୍ଗରେ ବଢ଼ିଆ ଭଲ ଭାବରେ ୟାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଇ ରେସିପିଟି ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ତଳୁ ପୋଡ଼ିଯିବ, ତଳୁ ଲାଗିଯିବ। ତ ସେଇଥିପାଇଁ ସ୍ଲୋ ଫ୍ଲେମ୍ରେ କରିବା ପାଇଁ ଚେଷ୍ଟା କରିବେ। ତ ଏଇଠି ଦେଖନ୍ତୁ, ଟିକେ ଟିକେ ମାନେ ସିଝି ଆସିଲାଣି। ୟାକୁ ବେଶୀ ସମୟ ସିଝିବା ପାଇଁ ବିଲକୁଲ ବି ଦରକାର ନାହିଁ। ବାସ୍ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ସିଝାନ୍ତୁ। ତ ଏଇଠି ଦେଖନ୍ତୁ, ଟିକେ ନାକୁ ବହଳିଆ ହେଇଯାଇଛି। ଏଇଟା ଯେତେ ଆପଣମାନେ ସିଝେଇବେ, ସେତେ ଏଇଟା ବହଳିଆ ବହଳିଆ ହେଇ ଆସିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ ମାନେ ବହଳିଆ ହେଇ ଆସୁଛି। ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣମାନେ ନିହାତି ଏଇ ଖରା ଦିନରେ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ଖୁସିରେ ପିଇ ନେବେ। ଆଉ ଏଇ ରେସିପିଟି ଆପଣମାନେ ଲଞ୍ଚ, ଡିନର୍ କିମ୍ବା ବ୍ରେକଫାଷ୍ଟରେ ବି ଖାଇପାରିବେ। ବହୁତ ହି ବଢ଼ିଆ। ଯଦି ରାତିରୁ କରିକି ରଖିଦେବେ, ସକାଳୁ ଖାଇବେ ତ ଆହୁରି ବଢ଼ିଆ। ତ ସେଇଥିପାଇଁ ଏ ରେସିପିଟା ନିହାତି ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ଏଇଟା ସିଝି ଆସିଲାଣି। ତ ଏଇଠି ଆମେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ନାକୁ ଥଣ୍ଡା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ କେତେ ବହଳିଆ ହେଇଯାଇଛି, ଦେଖିଲେ ନା? ଏତିକି ହିଁ ବହଳିଆ ରଖିବେ, ୟାଠୁ ବେଶୀ ବହଳିଆ ନାହିଁ କି ୟାଠୁ ବେଶୀ ପତଳା ବି ରଖିବେନି। ତ ଏଇଟା ଆମର ମାନେ ଟିକେ ଟିକେ ନଖ ଉଷୁମ ଅଛି। ତ ଚାଲନ୍ତୁ, ୟା ଦେହରେ ଆମେ ପକାଇବା ଗୋଟେ ଛୋଟ କଟା ହେଇଥିବା, ପୁରା ଏକଦମ ଚପ୍ କରିକି କାଟିକି ଦେଇଦେବା ପିଆଜ, କଞ୍ଚା ପିଆଜ। ସାଙ୍ଗରେ ଏଇଠି ଆମେ ଗୋଟେ କପ୍ ଦହି ଦେବା। ଦହିଟା, ଖଟା ଦହିଟା ନିହାତି ୟୁଜ୍ କରିବେ, ବହୁତ ହି ଭଲ। ତ ଦହି ଦେଇ ସାରିଲା ପରେ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ନାକୁ ଧନିଆ ପତ୍ର। ଧନିଆ ପତ୍ର ଜାଗାରେ ଆପଣମାନେ ପୁଦିନା ପତ୍ର ବି ପକାଇ ପାରିବେ, ତା ଦେହରେ ବି ଫ୍ଲେଭରଟା ବହୁତ ଭଲ ଆସିବ। ତ ସେଇଥିପାଇଁ ଧନିଆ ପତ୍ର କିମ୍ବା ନହେଲେ ପୁଦିନା ପତ୍ର ନିହାତି ଦେବେ। ତ ଏଇ ସବୁଯାକ ଜିନିଷ ଦେଇସାରିଲା ପରେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଭଲ ଭାବରେ ମିଶାଇ ନେବେ। ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣମାନଙ୍କୁ ଏତେ ଭଲ ଲାଗିବ ଯେ ମୁଁ କ'ଣ କହିବି। ତ ଏଇଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ଅଳ୍ପ ଟିକେ ନାକୁ, ମାନେ ଅଧା ଚାମଚରୁ ବି କମ୍ ବିଟ୍ ଲୁଣ ଏଇଠି ଆପଣମାନେ ଦେଇଦେବେ, ଯେଉଁଟାକି ଆମର କଳା ଲୁଣ ବି କୁହନ୍ତି। ତ ଦେଇସାରିଲା ପରେ ୟାକୁ ଭଲ ଭାବରେ ଆଉ ଥରେ ଭଲ ଭାବରେ ମିଶାଇ ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏକଦମ ଆମର ଚଟପଟା ଆମର ହେଲ୍ଦି ଜୁସ୍ ପୁରାପୁରି ରେଡ଼ି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି, ଦୁଇଟି ଗ୍ଲାସ୍। ତ ଦୁଇଟି ଗ୍ଲାସ୍ରେ ୟାକୁ ଆମେ ଭରି ନେବା। ତ ଏଇ ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ଆମର ଏଇ ଖରା ଦିନ ପିଇବା ପାଇଁ ନୂଆ ଆଉ ହେଲ୍ଦି କୋଲ୍ଡ ଡ୍ରିଙ୍କଟେ ତିଆରି ହେଇଯାଇଛି। ନିହାତି ଏମିତି ବନାନ୍ତୁ, ନିଜେ ପିଅନ୍ତୁ, ଘର ଲୋକଙ୍କୁ ପିଆନ୍ତୁ, ପେଟ ଥଣ୍ଡା ରହିବ। ମୋର ହିଁ ୟୁଟ୍ୟୁବରେ ବୋଧେ ପ୍ରଥମ ଭିଡ଼ିଓ ହେବ ଆମର ପ୍ରେସର କୁକର୍ ପାମ୍ପଡ଼। ଏ ପ୍ରେସର କୁକର୍ ପାମ୍ପଡ଼ କେମିତି ବନାଯାଏ, ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଦେଖିନେବା। ସ୍ୱାଦ ତ ପୁରା ମାର୍କେଟ ପାମ୍ପଡ଼ ପୁରା ଫେଲ୍ ହେଇଯିବ ଏଇ ପାମ୍ପଡ଼ ଆଗରେ। ନିହାତି ଏମିତି ଥରେ ଖରାଦିନରେ ବନେଇକି ରଖନ୍ତୁ, ପୁରା ବର୍ଷା ଦିନ ଯାକ ଖାଇବେ। ମାତ୍ର ଗୋଟେ କପ୍ ଚାଉଳରେ ବନିଯିବ ଆପଣଙ୍କୁ 2ରୁ 3 କିଲୋ ପାମ୍ପଡ଼। ତ ଏଇ ପାମ୍ପଡ଼ ରେସିପିଟା ଏତେ ସହଜ ଯେ ଛୋଟ ପିଲାମାନେ ବି ବନେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ପ୍ରେସର କୁକରରେ ପାମ୍ପଡ଼ କେମିତି ବନାଯାଏ।
ଦେଖିନେବା। ତା ଆଗରୁ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ମଜାଦାର ଆଉ ବହୁତ ହି ସୁନ୍ଦର ସୁନ୍ଦର ରେସିପି ସବୁଠାରୁ ପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ପାଇଁ। ତ ସେଇଥିପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଏକଦମ ଭୁଲିବେନି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆପଣମାନେ ଅରୁଆ ଚାଉଳରେ ହିଁ ବନାନ୍ତୁ, ବହୁତ ହି ବଢ଼ିଆ ବନିବ। ତ ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି ଆଉ ଏଇଠି ଅଳ୍ପ ଟିକେନାକୁ ମୁଁ ପାଣି ଦେଇକି ଚାଉଳଟାକୁ ଭଲ ଭାବରେ 2ରୁ 3 ଥର ଆମକୁ ଧୋଇବା ପାଇଁ ପଡ଼ିବ। ତ ଏମିତି କରିକି ଘଷି ଘଷି ଧୋଇଦେବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉଳଟାକୁ ଧୋଇ ଦେଇଛି ଆଉ ଏଇ ଚାଉଳ ବୁଡ଼ିଲା ପର୍ଯ୍ୟନ୍ତ ମୁଁ ପାଣି ଦେଇଛି। ଆଉ ଆକୁ ଘୋଡ଼େଇକି ଆମେ ଛାଡ଼ିଦେବା, 5ରୁ 6 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 6 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଚାଉଳଟା କେତେ ସୁନ୍ଦର ଫୁଲି ଯାଇଛି ଆଉ କେତେ ବଢ଼ିଆ ସେ ବି ବତୁରି ଯାଇଛି। ବତୁରିବାଟା ନିହାତି ଜରୁରୀ। ତ ଏଇଠି ଆମେ କ'ଣ କରିବା? ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆମେ ବତୁରା ଚାଉଳକୁ ସବୁତକ ଏଇଠି ଆମେ ଦେଇଦେବା। ତ ଏମିତି ଦେଇଦେବେ ଫ୍ରେଣ୍ଡସ୍। ତାପରେ ଯେଉଁ କପ୍ରେ ଆମେ ଯେଉଁ ମାପିକି ନେଇଥିଲେ ଚାଉଳ, ସେଇ କପ୍ରେ ଏଇଠି ଆମେ ଦେବା 5 କପ୍ ପାଣି। ମନେ ରଖନ୍ତୁ, ଗୋଟେ କପ୍ ଚାଉଳ ପାଇଁ ଆପଣମାନଙ୍କୁ 5 କପ୍ ପାଣି ଏଇଠି ନିହାତି ଜରୁରୀ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଇଛି ଆଉ ଆମର ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ହାତରେ ଚାଉଳ, ପାଣି ଆଉ ଲୁଣକୁ ଭଲ ଭାବରେ ମିଶାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମିଶାଇ ନେବେ। ତ ଏଇଠି ଆମେ କୁକରକୁ ଆମେ ବନ୍ଦ କରିଦେବା। କୁକରଟାକୁ ଆମେ 5ରୁ 6ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 6ଟା ସିଟି ଆସିଯାଇଛି ଆଉ ଏଇଟା ଚାଉଳଟା ବହୁତ ହି ବଢ଼ିଆ ସେ ସିଝିଯାଇଛି। ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭାତଟା ଏକଦମ ବଢ଼ିଆ ସେ ସିଝିଯାଇଛି। ଏମିତି କୁକରରେ 5ରୁ 6ଟା ସିଟି ଦେଇଦେଲେ ଭାତଟା ବହୁତ ହି କଅଁଳିଆ ବନିଯିବ ଆଉ ବହୁତ ହି ସୁନ୍ଦର ସିଝିଯିବ। ତ ସେଇଥିପାଇଁ ଆପଣମାନଙ୍କୁ 5ରୁ 6ଟା ସିଟି ନିହାତି ଦେବେ। ତାପରେ ଡଙ୍କି ସାହାଯ୍ୟରେ ଏମିତି ଏ ଭାତଟାକୁ ପୁରା ଗୁଣ୍ଡ କରିଦେବେ। ମନେ ରଖନ୍ତୁ, ଭାତଟା ବିଲକୁଲ ବି ଟାଣ ରଖିବେନି। ଯେତେ ଆପଣମାନେ ପାରିବେ ସେତେ ନରମ କରିକି ଆପଣମାନେ ସିଝେଇବେ। ତ ଏଇଠି ଦେଖନ୍ତୁ, ମୁଁ ଡଙ୍କି ସାହାଯ୍ୟରେ କେତେ ସୁନ୍ଦର ଏଇ ଭାତଟାକୁ ପୁରା ଏକଦମ ଗୁଣ୍ଡ କରିଦେଉଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଭାତଟା କେଉଁଠି ବି ଗୋଟି ଗୋଟି ଭାତ ନ ହେବାର ଅଛି। ଯେତେ ଆପଣମାନେ ପାରିବେ ସେତିକି ଗୁଣ୍ଡ କରିନେବେ। ତ ମୁଁ ଭାତଟା ବଢ଼ିଆ ସେ ଗୁଣ୍ଡ କରିଦେଇଛି। ତ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ନାକୁ ଧନିଆ ପତ୍ର, ସାଙ୍ଗରେ ଅଧା ଚାମଚ ଏଇଠି ମୁଁ ଦେଉଛି ଚିଲି ଫ୍ଲେକ୍ସ। ତ ଦେଖନ୍ତୁ, ଏମିତି କରିକି ଦେଇଦେବେ। ଆଉ ଏଇଠି ଆମେ ଦେଇଦେବା ଅଧା ଚାମଚ ଖଣ୍ଡେ ଏଇଠି କଳା ରାଶି। କଳା ଜିରା ଦେଇଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିବ। ଆପଣମାନେ ଚାହିଁଲେ ଜିରା କିମ୍ବା ଆଜୱାଇନ୍ ବି ଦେଇପାରିବେ, କିନ୍ତୁ ଜିରା ଆଜୱାଇନ୍ ଦେଇଦେଲେ ପାମ୍ପଡ଼ର କଲର୍ ପୁରା ଚେଞ୍ଜ ହେଇଯିବ। ଆଜୱାଇନ୍ ଦେଲା ମାତ୍ରେ ପାମ୍ପଡ଼ର କଲର୍ ପୁରା ଚେଞ୍ଜ ହେଇଯିବ। ଧଳା ଧଳା ବିଲକୁଲ ବି ହେବନି, ଏକଦମ କଳା ନହେଲେ ଆମର ହଳଦିଆ କଲର୍ ହେଇଯିବ। ତ ସେଇଥିପାଇଁ ମୁଁ ଏଇଠି ଜିରା ଆଉ ଆଜୱାଇନ୍ ମୁଁ ବିଲକୁଲ ଦେଉନି। ଆପଣମାନେ ଚାହିଁଲେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପାମ୍ପଡ଼ର କଲର୍ଟା ଟିକେ ନାକୁ ଚେଞ୍ଜ ହେଇଯିବ। ବାସ୍, ସେତିକି ହିଁ ତଫାତ ଅଛି, ଆଉ କିଛି ନାହିଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଯାକ ଜିନିଷ ବହୁତ ହି ବଢ଼ିଆ ସେ ଆକୁ ମୁଁ ମିଶାଇ ଦେଇଛି। ତ ଏଇଠି ଦେଖନ୍ତୁ, ଏମିତି କରିକି ଆକୁ ମିଶାଇବେ, ଯେମିତିକି ଆମ ଯେଉଁ ଯେଉଁ ଧନିଆ ପତ୍ର, କଳା ଜିରା ଆଉ ଆମ ଯେଉଁ ଶୁଖିଲା ଲଙ୍କାର ଗୁଣ୍ଡ ଆମେ ଯେଉଁ ପକେଇଛେ, କେମିତି ଭଲ ଭାବରେ ମିଶିଯିବ। ତ ଏଇଠି ଆମେ ଟିକେ ନାକୁ କ'ଣ କରିବା? ହାଲକା ଥଣ୍ଡା ହେଇସାରିଲା ପରେ ଏଇଠି ଆମେ ଛୋଟ ଛୋଟ ବଲ୍ସ ଆମେ ବନେଇବା। ଯେତେ ଆପଣମାନେ ଛୋଟ ବନେଇବେ, ପାମ୍ପଡ଼ର ସାଇଜ୍ଟା ସେତିକି ସୁନ୍ଦର ହେବ ଆଉ ଛୋଟ ଛୋଟ ବି ବନିବ। ତ ଏଇଠି ଦେଖନ୍ତୁ, ମୁଁ ଏଇ ଏତିକି, ମାନେ ଗୋଟେ ମୁଠାରୁ ବି ପୁରା କମ୍। ତ ଏମିତି ଗୁଳା କରିସାରିଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଜରି ନେଇଛି। ଜରିଟାକୁ ଦୁଇ ସାଇଡ଼ରୁ ମୁଁ କାଟିକି ନେଇଛି। ତ ଏଇଠି ଆମେ କ'ଣ କରିବା? ହାଲକା ହାଲକା ଟିକେ ନାକୁ ଜରି ଉପରେ ତେଲ ଲଗେଇଦେବା। ତଳେ ଗୋଟେ ପ୍ଲେଟ୍ ରଖିବା, ତା ଉପରେ ଜରି ରଖିବା, ଅଳ୍ପ ଅଳ୍ପ କରିକି ତେଲ ଲଗେଇବା ଆଉ ଏଇ ଭାତ ବଲ୍ଟାକୁ ଏଇଠି ଆମେ ଧୋଇବା। ଆଉ ଜରିଟା ଓଲଟା ସାଇଡ଼୍ କରିକି ଏମିତି ଗୋଟେ ଛୋଟିଆ ପ୍ଲେଟ୍ ନେବା। ତ ଦେଖନ୍ତୁ, ଯେମିତିକି ପ୍ଲେଟ୍ଟା ଗୋଟେ ସେପ୍ ହେବାର ଦରକାର। ତ ପ୍ଲେଟ୍ଟାକୁ କ'ଣ କରିବା? ଆମେ ହାଲକା ଦବେଇ ଦେବା। ହାଲକା ଦବେଇ ସାରିଲା ପରେ ଏମିତି ଆମର ଗୋଟେ ସେପ୍ ପାମ୍ପଡ଼ ହେଇକି ଆସିବ।
ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ପାମ୍ପଡ଼ଟା ବନିଛି। ନା ବେଶୀ ମୋଟା ଅଛି, ନା ପତଳା ଅଛି, ବିଲକୁଲ ଗୋଟେ ବରାବର ପାମ୍ପଡ଼ ବନିଛି। ଏମିତି କରିକି ସବୁତକ ପାମ୍ପଡ଼ ବନେଇବା। ତ ଏଇ ପାମ୍ପଡ଼ଟାକୁ ମୁଁ କେମିତି ବାହାର କରନ୍ତି, ଚାଲନ୍ତୁ ଦେଖେଇବି। ତ ଆମେ କ'ଣ କରିବା ଫ୍ରେଣ୍ଡସ୍, ଜରିଟା ତଳ ପଟୁ ଧରିବା ଆଉ ଏ ପାମ୍ପଡ଼କୁ ପ୍ଲେଟ୍ରେ ଏମିତି ଓଲଟେଇବା। ଦେଖିଲେ ନା? ତ ଚାଲନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି। ଏମିତି କରିକି ସବୁତକ ପାମ୍ପଡ଼ ଆମେ ରେଡ଼ି କରିବା। ଦେଖିଲେ ନା, ଗୋଟେ ସେପ୍ର ବନିଛି। ତ ତେଲ ଲଗେଇକି ହାତରେ ଆଉ ଗୋଟେ ବଲ୍ଟେ ନେବା ଆଉ ଜରିଟାକୁ ଉପରୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ସେଇ ପ୍ଲେଟ୍ ନେବା ଆଉ ଆକୁ ହାଲକା କରିକି ଟିକେ ନାକୁ ଦବେଇ ଦେବା। ଦବେଇ ଦେଲା ମାତ୍ରେ ଦେଖନ୍ତୁ, ପାମ୍ପଡ଼ଟା ଗୋଟେ ସେପ୍ର ପଳେଇ ଆସିଛି। ନା ବେଶୀ ଛୋଟ ନା ବେଶୀ ବଡ଼। କିନ୍ତୁ ଏଇ ପାମ୍ପଡ଼ଟା ତେଲରେ ପଡ଼ିଲା ମାତ୍ରେ ବହୁତ ବଡ଼ ବଡ଼ ହେଇଯିବ। ତ ଦେଖିକି ଆପଣମାନେ ସାଇଜ୍ ଛୋଟ କିମ୍ବା ବଡ଼ କରିପାରିବେ। ଜରିଟାକୁ ହାଲକା ଓଲଟେଇ ଦେବେ, ତାପରେ ଏମିତି କରିକି ବାହାରିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେମିତି କରିକି ସବୁତକ ପାମ୍ପଡ଼ ଏଇଠି ମୁଁ ଛାତ ଉପରେ ନେଇକି, ଗୋଟେ ଆମର ଖଟ ଅଛି, ଖଟଟା ଛାତ ଉପରେ ଥୋଇ ଦେଇକି ତା ଉପରେ ଗୋଟେ ବେଡ଼ସିଟ୍ ମୁଁ ପାରି ଦେଇଛି। ବେଡ଼ସିଟ୍ ଉପରେ ସବୁତକ ପାମ୍ପଡ଼ ମୁଁ ବନେଇକି ଶୁଖେଇଛି। ତ ଏଇ ପାମ୍ପଡ଼ ଶୁଖିବା ପାଇଁ ବେଶୀ ଟାଇମ୍ ବିଲକୁଲ ବି ନେବନି, 2ରୁ 3 ଘଣ୍ଟା ଭିତରେ ଶୁଖିଯିବ। ବାସ୍, ଯାହା ଖରାଟା ଟିକେ ଟାଣ ହେବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ପାମ୍ପଡ଼ ଏଇଠି ମୁଁ ବିଛେଇ ଦେଇଛି। ତ ଏ ପାମ୍ପଡ଼ ଶୁଖିବା ପାଇଁ ଆମକୁ ଦରକାର ମାତ୍ର 2ରୁ 3 ଘଣ୍ଟା। ଗୋଟେ ଦିନ ଭିତରେ ପାମ୍ପଡ଼ ବନିକି ରେଡ଼ି ହେଇଯିବ ଫ୍ରେଣ୍ଡସ୍। ନିହାତି ଥରେ ଟ୍ରାଏ କରନ୍ତୁ। ଏଇ ପାମ୍ପଡ଼ଟା ଏତେ ଭଲ ଲାଗୁଥିଲା, ଯେଉଁଟାକି ଆମେ ମାର୍କେଟ ପାମ୍ପଡ଼ ଏଇ ପାମ୍ପଡ଼ ଆଗରେ ପୁରାପୁରି ଫେଲ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପାମ୍ପଡ଼ ସବୁତକ ଶୁଖେଇ ଦେଇଛି। 2ରୁ 3 ଘଣ୍ଟାକୁ ଛାଡ଼ିଦେବା। ତ 2ରୁ 3 ଘଣ୍ଟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପାମ୍ପଡ଼ଟା ଆମର ଏକଦମ ବଢ଼ିଆ ସେ ଶୁଖିଯାଇଛି। ଦେଖିଲେ ନା, ପୁରା କଡ଼କଡ଼ ହେଇକି ଶୁଖିଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ଟିକେ ନାକୁ ଗରମ କରିଛି ଆଉ ପାମ୍ପଡ଼ଟା ମୁଁ ଦେଇକି ଦେଖାଉଛି। ତ ଦେଖନ୍ତୁ, ତେଲରେ ପଡ଼ିଲା ମାତ୍ରେ ପାମ୍ପଡ଼ଟା କେମିତି ଏକଦମ ପୁରା ଫୁଲା ଫୁଲା ହେଇକି ବନିଛି। ତ ଏଇଠି ଦେଖନ୍ତୁ, ମୁଁ ତେଲଟା, ଏଇ ପାମ୍ପଡ଼ଟା ତେଲ ବିଲକୁଲ ବି ବେଶୀ ପିଇବନି। ତ ପାମ୍ପଡ଼ ହେଇସାରିଲା ପରେ ଆମେ ବାହାର କରିନେବା। ଆଉ ଗୋଟେ ଏମିତି କରିକି ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। କଲର୍ଟା ଦେଖନ୍ତୁ, ବିଲକୁଲ ବି ଚେଞ୍ଜ ହେଇନି, ଏକଦମ ପେପର ଭଳି ଧଳା ଧଳା ହେଇକି ପାମ୍ପଡ଼ ଆମର ବନିକି ରେଡ଼ି ହେଇଛି। ତ ଏମିତି କରିକି ସବୁତକ ପାମ୍ପଡ଼ ଆପଣମାନେ ବନେଇକି ରଖିପାରିବେ। ଆଉ ପୁରା ଖରାଦିନ ବନାନ୍ତୁ, ପୁରା ବର୍ଷା ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ କାମରେ ଆସିବ। ବିଲକୁଲ ବି ଖରାପ ହେବନି, ଏକଦମ କୁରକୁରା କୁରମୁରା ହେଇକି ରହିବ, ବେଶୀ ଦିନ ପର୍ଯ୍ୟନ୍ତ ରହିବ। ନିହାତି ଏମିତି ଥରେ ବନାନ୍ତୁ ପ୍ରେସର କୁକରରେ ଅରୁଆ ଚାଉଳ ପାମ୍ପଡ଼, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ୟାର କେତେ କ୍ରଞ୍ଚିନେସ୍ ଆଉ କେତେ କୁରକୁରା ବନିଛି। ଦେଖିଲେ ନା, ହାତରେ ଏମିତି ମୁଠା ଧରିଲା ମାତ୍ରେ ପୁରା ଆମର କୁରକୁର ଭଳି ହେଇକି ଭାଙ୍ଗି ଯାଉଛି। ଦେଖିଲେ ନା, କେତେ ସୁନ୍ଦର ବନିଛି। ନିହାତି ଏମିତି ଥରେ ବନାନ୍ତୁ ପ୍ରେସର କୁକରରେ ପାମ୍ପଡ଼, ବହୁତ ହି ବଢ଼ିଆ ଲାଗିବ। ତ ମୁଁ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching. ଏ ଯେଉଁ ରେସିପି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏଇଟା ମିଠା କ'ଣ, ଏଇଟା ହେଉଛି ହାଲୁଆ। କିନ୍ତୁ ଏଇ ରେସିପିଟା ମୁଁ ଯେବେଠୁ ମନ୍ଦିରରେ ଖାଇଛି, ସେବେଠୁ ମୋ ମନରେ ପୁରା ଫିକ୍ସ ହେଇଯାଇଛି, ପୁରା ଏମିତି ଷ୍ଟାଇଲରେ ମୁଁ ଘରେ ତିଆରି କରିବି। ଆଜି ମୁଁ ପୁରାପୁରି ଆପଣମାନଙ୍କୁ ନେଇ ଆସିଛି ପୁରା ମନ୍ଦିର ଷ୍ଟାଇଲର ମିଠାଇ, ଯେଉଁଟାକି ବଡ଼ ବଡ଼ ଫେମସ୍ ମନ୍ଦିରରେ ଆପଣମାନଙ୍କୁ ଏଇ ପ୍ରସାଦଟା ପାଇବେ। ହେଲେ ଆଜି ସେଇ ଷ୍ଟାଇଲରେ ଆଜି ଆମେ ଘରେ ତିଆରି କରିବା ପୁରା ମନ୍ଦିର ଷ୍ଟାଇଲରେ ପ୍ରସାଦ। ତ ଚାଲନ୍ତୁ, ହେଲେ ଏଇ ପ୍ରସାଦଟା ଘରେ କେମିତି ବନେଇବା, ହେଲେ ବନିଛି ଏଇ ଜିନିଷଟା କେଉଁଥରେ, ତ ଚାଲନ୍ତୁ ଡେରି ନକରି ଏ ଭିଡ଼ିଓଟା ଦେଖିନେବା। ଆଉ ଦୟା କରିକି ଫ୍ରେଣ୍ଡସ୍, ବାସୁମତୀ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କିମ୍ବା ଗିନା କିମ୍ବା କପ୍ ଯେଉଁଟା ହେଲେ ବି ଗୋଟେ ଜିନିଷ ସେଟ୍ କରନ୍ତୁ। ତା ଦେହରେ ମାପିକି ଏଇଠି ଆମେ ଦେବା 2 କପ୍ ପାଣି। 2 କପ୍ ପାଣି ପାଇଁ ଆମକୁ ଏଇଠି ଦରକାର 1 କପ୍ ଗୁଡ଼। ତ ଦେଖିପାରୁଥିବେ, ତ ଏଇଠି ମୁଁ ଦେଉଛି 4ଟା ଗୁଜୁରାତି ଛେଚିକି, ୟାର ମୁଁ ମଞ୍ଜି ବାହାର କରିଦେଇଛି, ପରେ ମୁଁ ଏଇଠି ଆଡ଼୍ କରିବି। ପ୍ରଥମେ ଏଇ ଯେଉଁ ଗୁଜୁରାତିର ଚୋପା ଏଇଠି ଆମେ ଦେଇଦେବା। ଦେଇକି ଏ ସବୁଯାକ ଜିନିଷ 5 ମିନିଟ୍ ଆକୁ ପୁରା ଫୁଟେଇବା। ଏଇଠି ଆମକୁ ପାଗ ବନେଇବାର ନାହିଁ କି କିଛି ଗୋଲାପଜାମ ଶିରା ବି ବନେଇବାର ନାହିଁ। ବାସ୍, ଏଇଠି ଖାଲି 5 ମିନିଟ୍ ଏଇ ପାଣିଟାକୁ ଆମେ ଫୁଟେଇବା। ତ ଦେଖିପାରୁଥିବେ, ପାଣିଟା ବହୁତ ହି ବଢ଼ିଆ ସେ ଫୁଟି ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯେତେବେଳେ ଟଳମଳ ହେଇକି 5 ମିନିଟ୍ ଫୁଟିଯିବ, ଏଇଠି ଆମେ ଗ୍ୟାସଟାକୁ ବନ୍ଦ କରିନେବା। ତ ପାଣିଟା ଆମର ଗୁଡ଼ ପାଣି ଏକଦମ ରେଡ଼ି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଇଠି ଆମେ ଗୋଟେ ପ୍ୟାନ୍ ଏଇଠି ବସେଇବା।
ପ୍ୟାନ୍ରେ ଦେବା ଗୋଟେ ଚାମଚ ଦେଶୀ ଗୁଆ ଘିଅ। ଏଇ ମିଠାରେ ଦେଶୀ ଗୁଆ ଘିଅ ବହୁତ ହି ବଢ଼ିଆ ଲାଗେ, ସେଇଥିପାଇଁ ଦେଶୀ ଗୁଆ ଘିଅ ହିଁ ଏଇଠି ଆଡ଼୍ କରିବେ। ସାଙ୍ଗରେ ମୁଁ ଏଇଠି 3 ଚାମଚ ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣମାନଙ୍କ ପସନ୍ଦ ହିସାବରେ ଆପଣମାନେ ଡ୍ରାଏ ଫ୍ରୁଟ୍ସ ଏଇଠି ୟୁଜ୍ କରିପାରିବେ। ମୁଁ ଏଇଠି ନେଇଛି ବାଦାମ ଆଉ ପିସ୍ତା, ଏମିତି କିଛି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଡ୍ରାଏ ଫ୍ରୁଟ୍ସକୁ ଆମେ ପୁରା ସ୍ଲୋ ମିଡ଼ିୟମରେ ଭାଜିବା ପୁରା 5 ମିନିଟ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ରେ ପୁରା ସ୍ଲୋ ମିଡ଼ିୟମରେ ପୁରା କ୍ରିସ୍ପି ଆଉ ପୁରା କଲର୍ ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ, ଏଇ ଡ୍ରାଏ ଫ୍ରୁଟ୍ସ ସବୁଯାକ ଆମେ ଏବେ ବାହାର କରିନେବା। ତ ଏମିତି କରିକି ଘିଅଟାକୁ ଆମର ଯେତେକ ଘିଅ ବଳିଛି, ଏଇଟା ଆମେ ଆଗକୁ ଦେଖିବା। ତ ଏଇଠି ଆମର ଘିଅ ଅଳ୍ପ ଟିକେ ନାକୁ ବଳିଛି, ସେଇ ଘିଅରେ ଆଉ ଗୋଟେ ଚାମଚ ଘିଅ ଏଇଠି ଆମେ ମିଶାଇବା। ସାଙ୍ଗରେ ଏଇଠି ମୁଁ ଦେଉଛି ଗୋଟେ କପ୍ ଚୁଡ଼ା। ଯେଉଁ କପ୍ରେ ଆମେ ପାଣି ଗୁଡ଼ ମାପିକି ନେଇଥିଲେ, ସେଇ କପ୍ରେ ପୁରା ଗୋଟେ କପ୍ ଏଇଠି ମୁଁ ଚୁଡ଼ା ଦେଉଛି। ତ ଏଇ ଚୁଡ଼ାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଆମେ ଭାଜିବା। ପୁରା କ୍ରିସ୍ପି, ପୁରା କୁରକୁରା ହେଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଫ୍ରାଏ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚୁଡ଼ାଟା ଆମର ବହୁତ ହି ବଢ଼ିଆ ସେ କ୍ରିସ୍ପି ହେଇକି ଭାଜି ହେଇଯାଇଛି। ମୁଁ ଏଇଠି ଦେଉଛି ଅଧା କପ୍। ଯେଉଁ କପ୍ରେ ଆମେ ମାପିକି ନେଇଥିଲେ ଚୁଡ଼ା, ସେଇ କପ୍ରେ ମୁଁ ମାପିକି ଏଇଠି ଦେଉଛି ଅଧା କପ୍ ନଡ଼ିଆ କୋରା। ଏଇଟା ମୁଁ କଞ୍ଚା ନଡ଼ିଆ କୋରା ଦେଉଛି, ଆପଣମାନେ ବି କଞ୍ଚା ଦିଅନ୍ତୁ, ନହେଲେ ଶୁଖିଲା ଯଦି ଅଛି ତ ଶୁଖିଲା ବି ଏଇଠି ଆଡ଼୍ କରିପାରିବେ। ନଡ଼ିଆ ଦେଇସାରିଲା ପରେ ଆଉ ଥରେ 3 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ଏସବୁ ଜିନିଷ ଭଲସେ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ଟୋଟାଲ୍ କରିବେନି, ଲୋ ଫ୍ଲେମ୍ରେ ହିଁ ଏଗୁଡ଼ାକୁ ଭାଜିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ କୁରକୁରା ହେଇକି ଭାଜିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହାତରେ ଗୁଣ୍ଡ କଲା ମାତ୍ରେ ହିଁ ପୁରା ପାଉଡ଼ର ପରି ଗୁଣ୍ଡ ହେଇଯାଉଛି। ତ ଏଇଠି ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବା। ଆମେ ଯେଉଁ ଆଗରୁ ଯେଉଁ ଗୁଡ଼ ପାଣିଟା ଆମେ ଯେଉଁ ଫୁଟେଇଥିଲେ, ସେଇ ଗୁଡ଼ ପାଣିଟା ଏଇଠି ଆମେ ଆଡ଼୍ କରିବା। ସବୁଯାକ ଏଇଠି ଏକାଥରେ ପକାଇବାନି, ଅଳ୍ପ ପକାଇକି ଆଉ ଅଳ୍ପ ବଳକା କରିକି ରଖିବା, ସେଇଟା ପରେ ଆଉ ଥରେ ପକାଇବା। ତ ଏଇ ପାଣି, ଏଇ ଗୁଡ଼ ପାଣି ମରିଲା ପର୍ଯ୍ୟନ୍ତ ଏଇଟାକୁ ହାଇ ଫ୍ଲେମ୍ରେ ଟିକେ ନାକୁ ଫୁଟେଇ ଦେବା। ତ ଏଇଟାକୁ ଟିକେ ନାକୁ ଗୋଳେଇ ଗୋଳେଇ ହିଁ ରଖିବେ, ନହେଲେ ଆମର କଞ୍ଚା ରହିଯିବ। ତ ଏଇଠି ଆମେ ମିଠା ଜିନିଷ ବନାଉଛେ, ତ ସେଇଥିପାଇଁ ଅଳ୍ପ ଟିକେ ନାକୁ ଲୁଣ ଏଇଠି ଆମେ ଦେଇଦେବା। ଆଉ ଯେତକ ଗୁଡ଼ ପାଣି ରହିଲା, ସବୁତକ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଗୁଡ଼ ପାଣି ଏଇଠି ମୁଁ ଦେଇଦେଇଛି, ତ ଦେଖିପାରୁଥିବେ। ତ ଏଇଟାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଏଇଟାକୁ ଆମେ ସିଝେଇବା। ତ ଏଇଟା ଆମର ଚୁଡ଼ା ଗୁଡ଼ାକ ବିଲକୁଲ ଭାଙ୍ଗିବନି, ପୁରା ବଢ଼ିଆ ସେ ରୋଷ୍ଟ ହେଇକି ଭାଜି ହେବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ରେ କେତେ ସୁନ୍ଦର ଆମର ସିଝି ଯାଇଛି। ତ ଦେଖିପାରୁଥିବେ, ଏମିତି କରିକି ହିଁ ଗୋଳେଇ ଗୋଳେଇ ହିଁ ସିଝାଉଥିବେ। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ। ଏମିତିକା ନୂଆ ନୂଆ ଆଉ ସୁନ୍ଦର ସୁନ୍ଦର ରେସିପି ଆପଣମାନେ ସବୁଠୁ ପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ପାଇବେ। ଅପଲୋଡ଼ କଲା ମାତ୍ରେ ସବୁଠୁ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତ ସେଇଥିପାଇଁ ଦୟା କରିକି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ଆମର ପାଣି ସବୁଯାକ ମରିଯାଇଛି। ମୁଁ ଆଗରେ ଗୁଜୁରାତି ଚୋପା ମୁଁ ଯେଉଁ ପକାଇଥିଲି, ଏବେ ଆମେ ମଞ୍ଜି ଗୁଡ଼ାକ, ଯେଉଁ ଗୁଜୁରାତିରେ ଯେଉଁ ମଞ୍ଜି ରୁହେ, ସେଇ ମଞ୍ଜି ଗୁଡ଼ାକ ଏଇଠି ଆମେ ପକାଇବା। ଲାଷ୍ଟରେ ଏ ମଞ୍ଜି ପକାଇବା ଦ୍ୱାରା ବହୁତ ହି ବଢ଼ିଆ ସେ ବାସ୍ନା ଆଉ ଟେଷ୍ଟଟା ବହୁତ ଭଲ ଆସିବ। ସାଙ୍ଗରେ ଆମେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ସେଇଗୁଡ଼ା ବି ଏଇଠି ଆମେ ଦେଇଦେବା। ଦେଇକି ଏଇଗୁଡ଼ାକୁ ଆମେ ବଢ଼ିଆ ସେ ଗୋଳେଇ ନେବା। ତ ଏଇଠି ଆପଣମାନେ ଚାହିଁଲେ ଆଉ ଗୋଟେ ଟି ସ୍ପୁନ୍ ଘିଅ ଦେଇପାରିବେ, କିନ୍ତୁ ମୁଁ ଏଇଠି ଦେଉନି। ଘିଅଟା ଏଇଠି ଅପସନାଲ୍ ଅଛି। ଆମର ଫାଷ୍ଟ ଯେତିକି ଘିଅ ଦେଇଥିଲେ, ସେତିକିରେ ଏ ହାଲୁଆଟା ବନିକି ପୁରା ରେଡ଼ି। ତ ଏପଟେ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ରୋଷ୍ଟ ହେଇଯାଇଛି ଆଉ ଏକଦମ ସଫ୍ଟ ହେଇକି ବନିଛି। ତ ଏଇଠି ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଏଇଠି ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖିଲା ଖିଲା ହେଇକି ବନିଛି, ଗୋଟେକୁ ଗୋଟେ ବିଲକୁଲ ବି ଚିପକୁନି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଦବେଇକି ଦେଖାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ସଫ୍ଟ, ଏକଦମ ନରମ ବନିଛି। ଦେଖିଲେ ନା, ବିଲକୁଲ ବି ମାନେ ଟାଣ ନାହିଁ, ପୁରା ସଫ୍ଟ ହେଇକି ବନିଛି। ତ ଏଇଠି ଏବେ ଆଉ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଫ୍ରେଣ୍ଡସ୍, ଏଇ ହାଲୁଆଟା ମନ୍ଦିରରେ ବହୁତ ହି ଫେମସ୍ ମିଳେ। ଯେବେ ବି ଆପଣମାନେ ଯିବେ ବଡ଼ ବଡ଼ ମନ୍ଦିରରେ, ଆପଣଙ୍କୁ ଏଇ ପ୍ରସାଦଟା ମିଳିବ। ଏମିତି ଥରେ ବନେଇକି ଘର ଲୋକଙ୍କୁ ଖୁଆନ୍ତୁ, ସମସ୍ତେ ଜାଣି ବି ପାରିବେନି ଯେ ଏହି ହାଲୁଆଟା ଚୁଡ଼ାରେ ବନିଛି ବୋଲି। ବହୁତ ହି ଇଜିଲି ବନିଯିବ ଆଉ ଦେଖୁ ଦେଖୁ 5ରୁ 10 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଯେବେ ବି ଆପଣମାନଙ୍କୁ କିଛି ମିଠା ଖାଇବା ପାଇଁ ଇଚ୍ଛା ଥିଲେ, ବାସ୍ 10 ମିନିଟ୍ ବାହାର କରିକି ଏଇ ରେସିପିଟା ବନାନ୍ତୁ।
ଆପଣଙ୍କ ସାଙ୍ଗରେ ନିଜ ଛୁଆମାନଙ୍କୁ ବି ଦିଅନ୍ତୁ, ସେମାନେ ବି ବହୁତ ଖୁସିରେ ବି ଖାଇବେ। ଏଇ ଚିନି ଆମେ ତ ପକେଇନେ, ମାତ୍ର ଗୁଡ଼ରେ ବନେଇଛେ। ଦେହ ପାଇଁ ବି ବହୁତ ହି ଭଲ, ନିହାତି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ାରେ ଆମର ହାଲୁଆ କିମ୍ବା ଭୋଗ କିମ୍ବା ମିଠା ଆପଣମାନେ କହିପାରିବେ, ପୁରାପୁରି ରେଡ଼ି। ତ ଦେଖନ୍ତୁ, ଦେଖିଲା ମାତ୍ରେ ହିଁ ଆପଣଙ୍କ ପାଟିରୁ ପାଣି ଆସିଯାଉଛି ନା? ମୁଁ ଜାଣିଛି ଏଇ ରେସିପିଟା ହିଁ ସେମିତି। ନିହାତି ଥରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ।